ନମସ୍କାର, ମମତା କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ନବରାତ୍ରିର କିଛି ନିୟମ, କ'ଣ କରିବା ଉଚିତ ଓ କ'ଣ ନ କରିବା ଉଚିତ, କ'ଣ କଲେ ମାଆଙ୍କ କୃପା ଲାଭ ହେବ ଏବଂ ସକଳ ମନୋବାଞ୍ଛା ପୂରଣ ହେବ। ନବରାତ୍ରିରେ ମା ଦୁର୍ଗାଙ୍କର ନଅ ସ୍ୱରୂପକୁ ପୂଜା ଅର୍ଚ୍ଚନା କରାଯାଏ। ମା ହେଉଛନ୍ତି ଜଗଜ୍ଜନନୀ, କୃପାମୟୀ, ଦୟାମୟୀ ଓ ଶକ୍ତି ସ୍ୱରୂପିଣୀ।
ଏ ବର୍ଷ ମାଆଙ୍କର ନବରାତ୍ରି ପୂଜା ମାର୍ଚ୍ଚ ମାସ 22 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ ମାସ 30 ତାରିଖରେ ଶେଷ ହେବ। ଏହି ଚୈତ୍ର ନବରାତ୍ରି ବସନ୍ତ ନବରାତ୍ରି ନାମରେ ବିଖ୍ୟାତ। ଏହି 9 ଦିନ ମାଆଙ୍କର ନଅଟି ଅବତାରକୁ ପୂଜା କରାଯାଏ। ଏହି ଭିଡ଼ିଓରେ ମାଆଙ୍କର 9 ଦିନ କ'ଣ କ'ଣ ପୂଜା କରାଯାଏ ଆଉ କେମିତି ପୂଜା କରାଯାଏ, ତାହା ସମ୍ପୂର୍ଣ୍ଣ ରୂପରେ ବର୍ଣ୍ଣନା କରାହେଇଛି। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିବାକୁ ପାଇବେ।
ନବରାତ୍ରି ସକାଳେ ମୁଣ୍ଡ ଧୋଇ ଗାଧୋଇ ଧୁଆ ଲୁଗା ପିନ୍ଧି ଅଳତା ସିନ୍ଦୁର ଲଗାଇ ମାଆଙ୍କ ପୂଜା କରାଯାଏ। ଏହି ଦିନ କଳସ ସ୍ଥାପନା କରାଯାଏ। ଏକ ପିତ୍ତଳ ଢାଳ ବା ମାଟିର କଳସୀରେ ପାଣି ଭର୍ତ୍ତି କରି ସେଥିରେ କିଛି ଗଙ୍ଗାଜଳ ମିଶାଇ ତା ଉପରେ 5 ବା 7 ପତ୍ର ଥିବା ଆମ୍ବ ଡାଳ ରଖି ତା ଉପରେ ପଇଡ଼ ବା ନଡ଼ିଆ ରଖି ଶ୍ରୀ ଗଣେଶଙ୍କୁ ଆବାହନ କରି କଳସ ବସାଯାଏ। କଳସଙ୍କୁ ସକାଳ ସନ୍ଧ୍ୟାରେ ଘିଅ ଦୀପ ଓ ଧୂପରେ ଆଳତି କରି ପୂଜା କରାଯାଏ। ଅଖଣ୍ଡ ଦୀପ ଜଳାଯାଏ। ନବରାତ୍ରିରେ ସାତ୍ତ୍ୱିକ ଖାଦ୍ୟ ଖିଆଯାଏ। ଏତିକି ଦିନ ପିଆଜ, ରସୁଣ, ଆମିଷ ଖିଆଯାଏ ନାହିଁ। ମାଆଙ୍କୁ ଭକ୍ତି ସହକାରେ ପୂଜା କରାଯାଏ। ଯେଉଁମାନେ ନବରାତ୍ରି ବ୍ରତ ରଖିଥାନ୍ତି, ସେମାନେ କେବଳ ଫଳାହାର କରିଥାନ୍ତି। ଏହି ଦିନ କ୍ଷୀର, ଦହି, ଗୁଡ଼ ଖାଇପାରିବେ। କେହି କେହି ଏଇ 9 ଦିନ ଏକବେଳା ଖାଇ ହବିଷ କରିଥାନ୍ତି। ମାଆଙ୍କର ନବରାତ୍ରି ପୂଜାକୁ ନିଷ୍ଠାର ସହ ପାଳନ କଲେ ସମସ୍ତ ମନସ୍କାମନା ପୂରଣ ହୁଏ। ଏହି 9 ଦିନ ମା ଦୁର୍ଗାଙ୍କର ନଅ ରୂପକୁ ପୂଜା କରାଯାଏ। ପ୍ରଥମ ଦିନ ମା ଶୈଳପୁତ୍ରୀଙ୍କୁ ପୂଜା କରାଯାଏ, ଯାହାଙ୍କୁ ପୂଜା କଲେ ମନୁଷ୍ୟର ସକଳ ମନୋବାଞ୍ଛା ପୂରଣ ହୁଏ। ମା ଦୁର୍ଗାଙ୍କର ଦ୍ୱିତୀୟ ରୂପ ମା ବ୍ରହ୍ମଚାରିଣୀ। ବ୍ରହ୍ମଚାରିଣୀ ଅର୍ଥ ତପଚାରିଣୀ। ମା ଶଙ୍କର ଭଗବାନଙ୍କୁ ନିଜର ପତି ରୂପେ ପାଇବା ପାଇଁ ଘୋର ତପସ୍ୟା କରିଥିଲେ। ସେଥିପାଇଁ ସେ ତପଚାରିଣୀ ବା ବ୍ରହ୍ମଚାରିଣୀ ରୂପେ ନାମିତ ହୋଇଥିଲେ। ମା ବ୍ରହ୍ମଚାରିଣୀ ସଦା ତାଙ୍କ ଭକ୍ତଙ୍କୁ କୃପା ଦୃଷ୍ଟିରେ ରଖିଥାନ୍ତି। ଭକ୍ତର ସମସ୍ତ କଷ୍ଟକୁ ଦୂର କରି ତାର ସବୁ ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି। ମା ଦୁର୍ଗାଙ୍କର ତୃତୀୟ ରୂପ ହେଉଛି ଶ୍ରୀ ଚନ୍ଦ୍ରଘଣ୍ଟା। ତାଙ୍କ ମସ୍ତିଷ୍କ ଉପରେ ଘଣ୍ଟା ଆକାରରେ ଚନ୍ଦ୍ର ଦେଖିବାକୁ ମିଳିଥାନ୍ତି, ସେଥିପାଇଁ ତାଙ୍କ ନାମ ଚନ୍ଦ୍ରଘଣ୍ଟା। ନବରାତ୍ରିର ତୃତୀୟ ଦିନ ମା ଚନ୍ଦ୍ରଘଣ୍ଟାଙ୍କୁ ପୂଜା ଓ ଅର୍ଚ୍ଚନା କରାଯାଏ। ଏହି ଦିନ ମାଆଙ୍କୁ ପୂଜା କଲେ ସାଂସାରିକ କଷ୍ଟରୁ ମୁକ୍ତି ମିଳେ, ଅହଙ୍କାର ନାଶ ହୁଏ ଓ ସର୍ବଦା ଶାନ୍ତି ପ୍ରାପ୍ତ ହୁଏ। ମା ଚନ୍ଦ୍ରଘଣ୍ଟା ଭକ୍ତଙ୍କୁ ନିରୋଗ ରଖନ୍ତି ଓ ତାକୁ ବୈଭବ ଓ ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି। ମା ଦୁର୍ଗାଙ୍କର ଚତୁର୍ଥ ରୂପ ହେଉଛି ଶ୍ରୀ କୁଷ୍ମାଣ୍ଡା। ବ୍ରହ୍ମାଣ୍ଡକୁ ଉତ୍ପନ୍ନ କରିବାର କ୍ଷମତା ଥିବାରୁ ତାଙ୍କୁ କୁଷ୍ମାଣ୍ଡା ଦେବୀ କୁହାଯାଏ। ନବରାତ୍ରିର ଚତୁର୍ଥ ଦିନ ମା କୁଷ୍ମାଣ୍ଡାଙ୍କୁ ପୂଜା କରାଯାଏ। ମା କୁଷ୍ମାଣ୍ଡାଙ୍କ ଉପାସନା ଯୋଗୁଁ ମନୁଷ୍ୟର ରୋଗ ଓ ଶୋକ ଦୂର ହୁଏ, ତ୍ରିଦୋଷରୁ ମୁକ୍ତି ମିଳେ। ମା କୁଷ୍ମାଣ୍ଡା ସଦା ତାଙ୍କର ଭକ୍ତକୁ କୃପା ଦୃଷ୍ଟିରେ ରଖିଥାନ୍ତି। ତାଙ୍କର ଉପାସନା କଲେ ହୃଦୟକୁ ଶାନ୍ତି ମିଳେ ଏବଂ ଧନ ପ୍ରାପ୍ତି ହୁଏ। ମା ଦୁର୍ଗାଙ୍କର ପଞ୍ଚମ ରୂପ ହେଉଛି ମା ସ୍କନ୍ଦମାତା। ମା କାର୍ତ୍ତିକଙ୍କ ମାତା ଯୋଗୁଁ ତାଙ୍କୁ ସ୍କନ୍ଦମାତା କୁହାଯାଏ। ନବରାତ୍ରିର ପଞ୍ଚମ ଦିନ ମା ସ୍କନ୍ଦମାତାଙ୍କୁ ପୂଜା କରାଯାଏ। ମାଙ୍କ ଆରାଧନାରେ ମନୁଷ୍ୟକୁ ସୁଖ ଶାନ୍ତି ପ୍ରାପ୍ତ ହୁଏ। ମାଙ୍କର ଷଷ୍ଠ ରୂପ ହେଉଛି ଶ୍ରୀ କାତ୍ୟାୟନୀ। ନବରାତ୍ରିର ଷଷ୍ଠ ଦିନ ମା କାତ୍ୟାୟନୀଙ୍କୁ ପୂଜା କରାଯାଏ। ତାଙ୍କ ଆରାଧନାରେ ମଣିଷର ସବୁ କାମ ସରଳ ଓ ସୁଗମ ହୋଇଥାଏ। ମାଙ୍କର ସପ୍ତମ ରୂପ ହେଉଛି ଶ୍ରୀ କାଳରାତ୍ରି। ନବରାତ୍ରିର ସପ୍ତମ ଦିନରେ ମା କାଳରାତ୍ରିଙ୍କୁ ପୂଜା କରାଯାଏ। କାଳକୁ ନାଶ କରିବା କ୍ଷମତା ଥିବା ଯୋଗୁଁ ତାଙ୍କୁ କାଳରାତ୍ରି କୁହାଯାଏ। ତାଙ୍କୁ ଆରାଧନା କଲେ ଶତ୍ରୁ ନାଶ ହେବା ସଙ୍ଗେ ସଙ୍ଗେ ଭକ୍ତର ସକଳ ମନୋବାଞ୍ଛା ପୂରଣ ହୁଏ। ମା ଦୁର୍ଗାଙ୍କର ଅଷ୍ଟମ ରୂପ ହେଉଛି ଶ୍ରୀ ମହାଗୌରୀ। ନବରାତ୍ରିର ଅଷ୍ଟମ ଦିନରେ ମା ମହାଗୌରୀଙ୍କୁ ପୂଜା କରାଯାଏ। ତାଙ୍କୁ ଆରାଧନା କଲେ ଅସମ୍ଭବ କାମ ବି ସମ୍ଭବ ହୋଇପାରେ।
ମା ଦୁର୍ଗାଙ୍କର ନବମ ରୂପ ହେଉଛି ମା ସିଦ୍ଧିଦାତ୍ରୀ। ସେ ସମସ୍ତ ସିଦ୍ଧିର ଦାତା, ତେଣୁ ତାଙ୍କୁ ସିଦ୍ଧିଦାତ୍ରୀ କୁହାଯାଏ। ନବରାତ୍ରିର ନବମ ଦିନ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ତାଙ୍କୁ ଆରାଧନା କଲେ ମଣିଷ ସମସ୍ତ ପ୍ରକାର ସିଦ୍ଧି ପ୍ରାପ୍ତ କରି ମୋକ୍ଷ ପ୍ରାପ୍ତ ହୁଏ। ନବରାତ୍ରି ବ୍ରତଧାରୀମାନେ ଲାଲ ବସ୍ତ୍ର ଓ ଲାଲ ଫୁଲର ବ୍ୟବହାର କରିବା ଉଚିତ। ନବରାତ୍ରିର 9 ଦିନ ବ୍ରତ କରିନପାରିଲେ କେବଳ ପ୍ରଥମ ଦିନ ଓ ଅଷ୍ଟମ ଦିନ କରିପାରିବେ, ନଚେତ୍ ସପ୍ତମୀ ଓ ଅଷ୍ଟମୀ ବ୍ରତ ରଖିପାରିବେ। ନବରାତ୍ରି ବ୍ରତଧାରୀମାନେ ସକାଳେ ସନ୍ଧ୍ୟାରେ ମା ଦୁର୍ଗାଙ୍କ ମନ୍ଦିରରେ ବା ଘରେ ଦୁର୍ଗା ସ୍ତୁତି ଓ ଦୁର୍ଗା ଚାଳିଶା ପାଠ କରିବା ଉଚିତ। ଏହି ଦିନ ଅଟା, ଗୁଡ଼, ବୁଟ, ବାଦାମ, ଶାଗୁ ଓ ଫଳ ଖିଆଯାଏ। ସାଧାରଣ ଲୁଣ ବଦଳରେ ସୈନ୍ଧବ ଲୁଣ ବ୍ୟବହାର କରାଯାଏ। ନବରାତ୍ରିରେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ଉଚିତ। ଏହି ଦିନ ସାତ୍ତ୍ୱିକ ଆହାର ଖାଇବା ଉଚିତ। ବ୍ରତଧାରୀମାନେ ଗଦିରେ ନ ଶୋଇ ସାଦା ବିଛଣାରେ ଶୋଇବା ଉଚିତ। ଯଦି ଚା ବା କଫି ପିଉଥାନ୍ତି, ତାହେଲେ ଗାଧୋଇ ସାରିବା ପରେ ପିଅନ୍ତୁ। ଗାଧୋଇ ସାରିବା ପରେ ପାଣି ମଧ୍ୟ ପିଅନ୍ତୁ। ଅଗାଧୁଆ କିଛି ପିଅନ୍ତୁ ନାହିଁ ବା ଖାଆନ୍ତୁ ନାହିଁ। ନବରାତ୍ରିର ଅଷ୍ଟମ ଓ ନବମୀ ଦିନ କନ୍ୟା ପୂଜନର ନିୟମ ରହିଛି। ତେଣୁ ନବରାତ୍ରିର ଶେଷ ଦିନ 2 ବର୍ଷରୁ 10 ବର୍ଷ ମଧ୍ୟରେ 9 ଜଣ କୁମାରୀ କନ୍ୟାଙ୍କୁ ପୂଜା କଲେ ମାଙ୍କର ଅଶେଷ କୃପା ଲାଭ ହୁଏ। ଏହି କନ୍ୟାଙ୍କୁ ଦୁର୍ଗାଙ୍କର ରୂପ ମନେକରି ପୂଜା କରିବା ଉଚିତ। ପ୍ରଥମେ ସେମାନଙ୍କ ପାଦ ଧୋଇ ଗୋଟେ ଆସନରେ ବସାଇ ସେମାନଙ୍କୁ କୁଙ୍କୁମ ଲଗାଇ ପୂଜା କରିବା ଉଚିତ। ମା ଦୁର୍ଗାଙ୍କର ରୂପ ମନେକରି ତାଙ୍କୁ ଧୂପ ଦୀପରେ ଆଳତି କରି ପୁରୀ, ହାଲୁଆ ଓ ଚଣା ଭୋଗ ଅର୍ପଣ କରି ଖାଇବାକୁ ଦେବା ଉଚିତ। ଶେଷ ଦିନ ତାଙ୍କୁ ବିଦାୟ ବେଳେ କିଛି ଉପହାର ଦେବା ଉଚିତ, ଯାହାଫଳରେ ସେମାନଙ୍କର ମନ ଖୁସି ରହିବ। ଏହି ନବରାତ୍ରିରେ 9 ଦିନ ଅଖଣ୍ଡ ଜ୍ୟୋତି ଜଳାଇବା ନିୟମ ରହିଛି। ଘର ଖାଲି କରି ବାହାରକୁ ଯିବା ଉଚିତ ନୁହେଁ। ଘର ଚାବି ପକାଇ ସମସ୍ତେ ବାହାରକୁ ଚାଲିଯିବା ଉଚିତ ନୁହେଁ। ଯିଏ ହେଲେ ଜଣେ ଘରେ ପ୍ରେଜେଣ୍ଟ ରହିବା ଦରକାର। ନବରାତ୍ରିର ପ୍ରଥମ ଦିନ ମାଙ୍କୁ ଘିଅ ଭୋଗ କରାଯାଏ ଏବଂ ଘିଅ ଦାନ କଲେ ସମସ୍ତ ରୋଗ କଷ୍ଟରୁ ମୁକ୍ତି ମିଳେ। ନବରାତ୍ରିର ଦ୍ୱିତୀୟ ଦିନ ମାଙ୍କୁ ମିଶ୍ରି ଭୋଗ ଲଗାଯାଏ ଏବଂ ଦାନ କରାଯାଏ। ଏଥିରେ ଆୟୁ ଲମ୍ବା ହୁଏ। ନବରାତ୍ରିର ତୃତୀୟ ଦିନ ମାଙ୍କୁ କ୍ଷୀର ଅର୍ପଣ କରିବା ଏବଂ ଦାନ କରିବା ଉଚିତ। ଏପରି କଲେ ସମସ୍ତ କଷ୍ଟରୁ ମୁକ୍ତି ମିଳେ। ନବରାତ୍ରିର ଚତୁର୍ଥ ଦିନ ମାଙ୍କୁ ମାଲପୁଆ ଭୋଗ କରନ୍ତୁ ଓ ଦାନ କରନ୍ତୁ। ଏପରି କଲେ ସମସ୍ତ ପ୍ରକାର ଶାରୀରିକ ଓ ମାନସିକ କଷ୍ଟରୁ ମୁକ୍ତି ମିଳେ। ନବରାତ୍ରିର ପଞ୍ଚମ ଓ ଷଷ୍ଠ ଦିନ ମାଙ୍କୁ କଦଳୀ ଓ ମହୁର ଭୋଗ ଲଗାନ୍ତୁ। ଏପରି କଲେ ଧନ ବୃଦ୍ଧି ହୁଏ। ନବରାତ୍ରିର ସପ୍ତମ ଦିନ ମାଙ୍କୁ ଗୁଡ଼ ଭୋଗ ଲଗାନ୍ତୁ। ଏହା କଲେ ଗରିବୀ ଦୂର ହୁଏ। ନବରାତ୍ରିର ଅଷ୍ଟମ ଦିନ ମାଙ୍କୁ ନଡ଼ିଆ ଭୋଗ ଲଗାନ୍ତୁ ଏବଂ ଗରିବଙ୍କୁ ଦାନ କରନ୍ତୁ। ଏପରି କଲେ ସୁଖ ସମୃଦ୍ଧି ପ୍ରାପ୍ତ ହୁଏ। ନବରାତ୍ରିର ନବମ ଦିନ ମାଙ୍କୁ ବିଭିନ୍ନ ଶସ୍ୟର ଭୋଗ ଲଗାନ୍ତୁ ଏବଂ ଗରିବଙ୍କୁ ଦାନ କରନ୍ତୁ। ଏହା କଲେ ଜୀବନରେ ସମସ୍ତ ପ୍ରକାର ସୁଖ ଶାନ୍ତି ମିଳେ। କନ୍ୟା ପୂଜନ ପରେ ନବରାତ୍ରି ପୂଜା ସମାପ୍ତ ହୁଏ। ପୂଜା ହୋଇଥିବା କଳସ ଜଳକୁ ଘର ସାରା ଛିଞ୍ଚି ଦିଅନ୍ତୁ ଏବଂ ଘରର ସମସ୍ତେ ଏହାକୁ ପ୍ରସାଦ ରୂପେ ଗ୍ରହଣ କରିବା ଉଚିତ। ଏହି କଳସକୁ ନଦୀ ବା ପୋଖରୀରେ ବିସର୍ଜନ କରନ୍ତୁ। ଏହି ପ୍ରକାରେ ନବରାତ୍ରି ପୂଜା ସମାପ୍ତ ହୁଏ। କେବେ ବି କୌଣସି କନ୍ୟା ବା ନାରୀଙ୍କୁ ଅପମାନ କରିବା ଉଚିତ ନୁହେଁ। ସେମାନଙ୍କୁ ସମ୍ମାନ କରନ୍ତୁ ଓ ଆଦର ଯତ୍ନ କରନ୍ତୁ। ଏପରି କଲେ ମା ଦୁର୍ଗାଙ୍କର ବିଶେଷ କୃପା ମିଳେ। ଫ୍ରେଣ୍ଡସ୍, ଏହା ଥିଲା ନବରାତ୍ରି ସମ୍ପର୍କରେ କିଛି ଜାଣିବା କଥା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।